ଆଜିର ରକ୍ଷାବନ୍ଧନରେ ସମସ୍ତ ଦେଶବାସୀକୁ ମୋର ନମସ୍କାର। ଆଜି ବଳଦେବଙ୍କ ଜନ୍ମଦିନ ଏବଂ କୃଷକ ଭାଇମାନଙ୍କର ବଳଦର ଯେଉଁ ହଳ ହୁଏ, ଆଜିକାଲି ସିନା କଳ ଲଙ୍ଗଳରେ ହଳ ହେଉଛି, କିନ୍ତୁ ଆଗରୁ ବଳଦରେ ହଳ ହୁଏ। ସେ ଚାଷବାସ ସରିଯାଇଥାଏ, ତାଙ୍କ ପାଇଁ ବି ବଳଦେବ ଜନ୍ମ ବୋଲି ଗୁରୁ ମାତାଙ୍କୁ ପୂଜା କରାଯାଏ। ଆଉ ବହୁତ ଭଉଣୀମାନେ ବା ସମସ୍ତ ଭଉଣୀମାନେ ଆଜିର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ହସ ଖୁସିରେ ଦିନଟାକୁ ବିତେଇଥାନ୍ତି। କିନ୍ତୁ କଥା ଏଇ ଯେ ଆମେ 30 ବର୍ଷ ପଛକୁ ପଳେଇବା। ରାକ୍ଷୀ କ'ଣ ଭଉଣୀ ଜାଣିନଥିଲେ, ଭାଇ ଜାଣିନଥିଲେ, ଆଉ ଆମେ କେହି ବି ଜାଣିନଥିଲେ। ଏତିକି ଜାଣିଥିଲେ ତୁଳା ରାକ୍ଷୀଟିଏ ଆଣି ବ୍ରାହ୍ମଣମାନେ ସମସ୍ତଙ୍କ ହାତରେ ବେଦ ମନ୍ତ୍ର କରିକି ବାନ୍ଧନ୍ତି। ଏଇ ଯେଉଁ ରାକ୍ଷୀ ବାନ୍ଧୁଛନ୍ତି ଭାଇମାନଙ୍କ ହାତରେ ଭଉଣୀମାନେ, କି ଏଇ ବାନ୍ଧୁଛନ୍ତି ଅର୍ଥ ଲୋଭରେ। କାରଣ ଗୋଟେ ଭାଇ ଯଦି ନିଜର ଅଛି, ଆଉ ଦୁଇଟା ଭାଇ ଗାଁରେ କରୁଛନ୍ତି କ'ଣ ନା ଧରମ ଭାଇ। ରକ୍ଷାବନ୍ଧନ ଅଛି, ଯାହା ଆମେ କହୁଛନ୍ତି ଭାଇଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିବା, କିନ୍ତୁ ଭିଣେଇମାନଙ୍କ ହାତରେ କାହିଁ ରାକ୍ଷୀ ବାନ୍ଧିବା? କିନ୍ତୁ ଏସବୁ ଗୋଟେ ହେଇଗଲା ଧନ ଆଶାରେ। ଆମେ ଯଦି ଆଜି ଯେଉଁ ବଳଦେବଙ୍କ ଜନ୍ମଦିନ, ଆମେ ଯଦି ସେଇ ବଳଦେବ ଜୀଉଙ୍କ ପାଖରେ ଦୀପଟିଏ ଜାଳି, ଧୂପଟିଏ ଜାଳି, ଆଖି ବୁଜି ଭକ୍ତି ଚିତ୍ତରେ ଆମ ଭାଇମାନେ ମାନଙ୍କ ପାଇଁ, ପରିବାର ପାଇଁ ଆମେ ଲୁହ ଦୁଟୋପା ଗଡ଼େଇ ଦେବା, ସେ ଆଶୀର୍ବାଦ ଠାକୁର ନିଶ୍ଚିନ୍ତ ତାଙ୍କ ଉପରେ ପକେଇବେ। କିନ୍ତୁ ଏ ଯେଉଁ ମିଠା ଖୋଇ, ଯାହା ପାଖରେ ପଇସା ନାହିଁ ସେ କେଉଁଠୁ ମିଠା ଆଣିକି ଦେବ? ସେ କେମିତି ରାକ୍ଷୀ ବାନ୍ଧିବ? ଯାହା ଏ ଦୁନିଆରେ ଚାଲିଛି ଦେଖିଲା ବେଳକୁ ଭୟଭୀତ ଲାଗୁଛି। କାରଣ ଯାହାକୁ ଆମେ ଭାଇ ବୋଲି କହିକି ରାକ୍ଷୀ ବାନ୍ଧୁଛନ୍ତି, ଧରମ ଭାଇ ହେଉ ବା ଭାଇ ହେଉ, ସେହି ଭାଇ ଦିନେ ଭଉଣୀର ଇଜ୍ଜତ ଲୁଟି ନେଇ ତାକୁ ମାରି ଦିଏଇଛନ୍ତି। ସେ ଚିନ୍ତା କରୁନାହାନ୍ତି, ଯେତେବେଳେ ଗୋଟିଏ ଝିଅକୁ ସେ ତାର ଇଜ୍ଜତ ଲୁଟୁଛନ୍ତି, ସେ ଯେଉଁ ରାକ୍ଷୀ ବାନ୍ଧିଥିବା ଯେଉଁ ଭଉଣୀଟି, ମୋ ଭଉଣୀ ରାକ୍ଷୀ ବାନ୍ଧିଥିଲା, ଇଏ ବି ମୋର ଭଉଣୀ। ଯଦି ପ୍ରକୃତରେ ରାକ୍ଷୀ ବନ୍ଧା ସତ୍ୟ ହୋଇଥାନ୍ତା, କଦାପି ଏଭଳି ନୃଶଂସ କାମ ହୁଅନ୍ତା ନାହିଁ। ହଉ, ଯାହାକୁ ଯାହା ଭଲ ଲାଗିଲା। ଦୁନିଆ ତ ବର୍ତ୍ତମାନ ବିପରୀତରେ ଚାଲିଛି। ମୁଁ ଏତିକି କହୁଛି, ରାକ୍ଷୀ ବାନ୍ଧନ୍ତୁ, ଖୁସି ମନାନ୍ତୁ, କିନ୍ତୁ ଭାଇମାନଙ୍କୁ ଅନୁରୋଧ କରନ୍ତୁ, ଚିନ୍ତା କରନ୍ତୁନି ଯେ ମୋ ଭାଇ ଭଲ ସିଏ ଖରାପ। ସମସ୍ତେ ଭଲ, ସମସ୍ତେ ଖରାପ। ସେ ଭଉଣୀମାନେ ଏତିକି କୁହନ୍ତୁ, ଭାଇ ମୁଁ ରାକ୍ଷୀ ବାନ୍ଧିଲି, ମୁଁ ଯେମିତି ଦୁନିଆର ସବୁ ଭଉଣୀମାନେ ସେମିତି, ସବୁ ଝିଅମାନେ ସେମିତି, ତାଙ୍କୁ ତୁମେ ସମ୍ମାନ ଦେବ, ତାହେଲେ ଆମର ସଂସାର ସତ୍ୟରେ ପରିଣତ, ସନାତନ ଧର୍ମରେ ପରିଣତ ହୋଇଯାଆନ୍ତା। ମୁଁ ଭାବୁଛି ନିଶ୍ଚିନ୍ତ ଏହି ଛୋଟ କଥାଟିକୁ ଯେଉଁମାନେ ଏକୁ ଦେଖିବେ, ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ସେହି ଗହ୍ମା ପର୍ବରେ ପଦୁଟିଏ ଗାଉଛି। ଏହି ଶକ୍ତି ଦିଅ ଆହେ ଦାତା, ମନୁ ବିଶ୍ୱାସ କମି ନ ଯାଉ।
ଏହି ଶକ୍ତି ଦିଅ ଆହେ ଦାତା, ମନୁ ବିଶ୍ୱାସ କମି ନ ଯାଉ। ମୋତେ ଘେନି ଯାଅ ସେଇ ପଥେ, ଯହିଁ ସତ୍ୟ ଶାନ୍ତି ଭରି ଥାଉ, ଯହିଁ ସତ୍ୟ ଶାନ୍ତି ଭରି ଥାଉ। ଘୋର ଜ୍ଞାନ ଅନ୍ଧାର ପଥ, ମୋତେ ଦେଖାଅ ଜ୍ଞାନ ଆଲୋକ। ଘୋର ଅନ୍ଧାର ଜ୍ଞାନ ପଥ, ମୋତେ ଦେଖାଅ ଜ୍ଞାନ ଆଲୋକ। କୂଟ କପଟ ସ୍ୱଭାବ ଛାଡ଼ି ମୋତେ ଶୁଭ ବୁଦ୍ଧି ଦିଅ ଭରି। କୂଟ କପଟ ସ୍ୱଭାବ ଛାଡ଼ି ମୋତେ ଶୁଭ ବୁଦ୍ଧି ଦିଅ ଭରି। ତୁମ କରୁଣାର ପ୍ରେମ ସ୍ରୋତେ ଦୁଃଖ ଭରା ଜୀବନ ମୋ, ଦୁଃଖ ଭରା ଜୀବନ ମୋ ଦୂରେଇ ଯାଉ, ଦୁଃଖ ଭରା ଜୀବନ ମୋ ଦୂରେଇ ଯାଉ। ଏହି ଶକ୍ତି ଦିଅ ଆହେ ଦାତା, ମନୁ ବିଶ୍ୱାସ କମି ନ ଯାଉ। କିବା କରିବି ମୁଁ ଅର୍ପଣ, ଏଠି ସବୁ ତ ତୁମରି ଧନ। କିବା କରିବି ମୁଁ ଅର୍ପଣ, ଏଠି ସବୁ ତ ତୁମରି ଧନ। ଖୁସି ବାଣ୍ଟି ଯିବି ଫୁଲ ପରି, କୋମଳ ପରଶରେ ଦେବି ଭରି। ଖୁସି ବାଣ୍ଟି ଯିବି ଫୁଲ ପରି, କୋମଳ ପରଶରେ ଦେବି ଭରି। ଏ ଜୀବନ ମଧୁବନ ସବୁରି ଦିବ୍ୟ ସୁଗନ୍ଧରେ ଭରି ଯାଉ। ଏ ଜୀବନ, ଏ ଜୀବନ ମଧୁବନ ସବୁରି ଦିବ୍ୟ ସୁଗନ୍ଧରେ ଭରି ଯାଉ, ଦିବ୍ୟ ସୁଗନ୍ଧରେ ଭରି ଯାଉ। ଏହି ଶକ୍ତି ଦିଅ ଆହେ ଦାତା, ମନୁ ବିଶ୍ୱାସ କମି ନ ଯାଉ, ମନୁ ବିଶ୍ୱାସ କମି ନ ଯାଉ। ମୋତେ ଘେନି ଯାଅ ସେଇ ପଥେ, ଯହିଁ ସତ୍ୟ ଶାନ୍ତି ଭରି ଥାଉ, ଯହିଁ ସତ୍ୟ ଶାନ୍ତି ଭରି ଥାଉ।